ଦୀର୍ଘ 9 ମାସର କରୋନା କଟକଣା ପରେ ଶ୍ରୀମନ୍ଦିର ସାଧାରଣ ଲୋକଙ୍କ ପାଇଁ ଖୋଲିଛି। ବାହାର ଜିଲ୍ଲା ଏବଂ ବାହାରୁ ଆସୁଥିବା ଲୋକେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ହେଲେ ଖୋଲିବାର ଦିନ କେଇଟା ପରେ ଏବେ ଖାଁ ଖାଁ ପରିବେଶ। ଆଶା କରାଯାଉଥିଲା ପୁରୀକୁ ଦୈନିକ ଛୁଟିବ ହଜାର ହଜାର ଲୋକଙ୍କର ଭକ୍ତଙ୍କ ସୁଅ। ହେଲେ ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ଘରୋଇ ଲ୍ୟାବ୍ରେ ସରକାରୀ ଧାର୍ଯ୍ୟ ମୂଲ୍ୟଠୁ ତିନିଗୁଣା ଚଢ଼ା ଦର ଏବଂ ଟେଷ୍ଟିଂ ପାଇଁ ସରକାରୀ ମେଡିକାଲରେ ସୁବିଧା ନଥିବା କାରଣରୁ ଶ୍ରୀମନ୍ଦିରକୁ ଆଶ୍ଚର୍ଯ୍ୟଜନକ ଭାବେ ହ୍ରାସ ପାଇଛି ଭକ୍ତଙ୍କ ସମାଗମ। ଏବେ ପୁରୀ ଆସୁଥିବା ଲୋକଙ୍କ ପାଇଁ ରିପୋର୍ଟ ଯୋଗାଡ଼ କରିବା ଖାଲି ସମୟ ସାପେକ୍ଷ ନୁହେଁ, ବରଂ ଆର୍ଥିକ ଦୃଷ୍ଟିରୁ ବି ଏକ ବଡ଼ କଷ୍ଟକର ବ୍ୟାପାର। ସେଇଥିପାଇଁ ରତ୍ନ ସିଂହାସନରେ ନହେଲା ନାହିଁ, ପତିତ ପାବନଙ୍କୁ ଦେଖି ଫେରି ଯାଉଛନ୍ତି ଭକ୍ତ। ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଏନେ ଅଧିକ ଆଲୋଚନା କରିବା ପାଇଁ। ପ୍ରଦୀପ, ଯେଉଁ ଆଶାରେ ଥିଲେ ସମସ୍ତ ଜଗନ୍ନାଥ ଭକ୍ତ ଯେ ଯେତେବେଳେ ଶ୍ରୀମନ୍ଦିର ଖୋଲିବ, ସିଂହଦ୍ୱାର ସର୍ବସାଧାରଣଙ୍କ ପାଇଁ ଖୋଲିବ, ସେତେବେଳେ ଆମେ ଟିକେ ଯିବୁ କାଳିଆ ଦର୍ଶନ ପାଇଁ, କିନ୍ତୁ ସେଇଥିରେ ଏବେ ପୁଣି ବାଧକ ସାଜିଲା କ'ଣ ନା କରୋନା ପାଇଁକି ନେଗେଟିଭ୍ ରିପୋର୍ଟ। ପ୍ରଦୀପ, ଏନେଇ କ'ଣ ସୂଚନା ଆସୁଛି ଭକ୍ତମାନଙ୍କର, ଯେଉଁମାନେ ପତିତ ପାବନକୁ ଦେଖି ବଡ଼ଦାଣ୍ଡରୁ ହିଁ ଫେରି ଯାଉଛନ୍ତି, ରତ୍ନ ସିଂହାସନରେ ମହାବାହୁଙ୍କୁ ଦେଖିବାକୁ ଯାଉନାହାନ୍ତି?
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହିଲେ ସେଇଟା ସଠିକ୍ ତଥ୍ୟ, କାହିଁକିନା ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଛି, କ୍ୟାମେରା ପର୍ସନ ସୋମନାଥ କହୁଛି, ଆପଣ ଦେଖନ୍ତୁ 3 ତାରିଖରୁ ସର୍ବସାଧାରଣ ଦର୍ଶନ ପାଇଁକା ମନ୍ଦିର ଖୋଲିଲା, କାହିଁକିନା ତା ପୂର୍ବରୁ ଆପଣଙ୍କର 23 ତାରିଖରୁ 26 ତାରିଖ ଯାଏଁ ସେବାୟତ ପରିବାର ମହିଳାମାନେ ଦର୍ଶନ କଲେ ଏବଂ 26 ତାରିଖରୁ ଷ୍ଟିଲ୍ କଣ୍ଟିନ୍ୟୁ କଲା 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ଏବଂ ପୁରୀ ସହର ରହୁଥିବା ଲୋକମାନେ, ପୌରାଞ୍ଚଳ ଅଧିବାସୀମାନେ ଦର୍ଶନ କଲେ। ଏବଂ 3 ତାରିଖରୁ ସର୍ବସାଧାରଣ ଯେଉଁ ଦର୍ଶନ ଆରମ୍ଭ ହେଲା, ଏଇ 8ଟି କିଓସ୍କୋ ଯେଉଁ ରହିଛି, ଏଇ କିଓସ୍କୋ ଦେଇକରି ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯାଉଛନ୍ତି। ଆପଣ ଦେଖୁଛନ୍ତି କାଁ ଭାଁ ଗୋଟେ ଯୋଡ଼େ ଲୋକ ଆସୁଛନ୍ତି। ଏବଂ ଯଦି ଆମେ ଦେଖିବା ମହାପ୍ରଭୁଙ୍କର ଦର୍ଶନ, କାଳିଆ ଠାକୁର ଯିଏ ଭକ୍ତ ବତ୍ସଳ ଠାକୁର, ସିଏ ଭକ୍ତଙ୍କ ଗହଣରେ ରହିବା କଥା, ସେ ମହାପ୍ରଭୁ ଆଜି ଶ୍ରୀମନ୍ଦିର ରତ୍ନ ସିଂହାସନରେ ବସିଛନ୍ତି। ଭକ୍ତ ତାଙ୍କ ପାଖରେ ଆଶାନୁରୂପରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ୟା ଦେହରେ ବାଧକ ସାଜିଛି କରୋନା, କାହିଁକିନା କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଯେଉଁ ପର୍ଯ୍ୟଟକ ହୁଅନ୍ତୁ, ଦର୍ଶନାର୍ଥୀ ହୁଅନ୍ତୁ, ଯେଉଁମାନେ ଶ୍ରୀମନ୍ଦିରକୁ ଦର୍ଶନ କରି ଆସିବେ, କରୋନା ନେଗେଟିଭ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ବାଧ୍ୟତାମୂଳକ କରାଯାଇଥିବାରୁ ଭକ୍ତମାନଙ୍କର ସଂଖ୍ୟା କମିଛି। ଯଦି ଆମେ ଦେଖିବା 3 ତାରିଖରୁ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ପ୍ରଥମ ଦିନରେ 3 ତାରିଖ ଦିନ 4500 ବା 4700 ଭକ୍ତ ଦର୍ଶନ କରିଛନ୍ତି। ଗତକାଲି 3700 ଭକ୍ତ ଦର୍ଶନ କରିଛନ୍ତି ଏବଂ ଆଜି ବି ମଧ୍ୟ ମଧ୍ୟାହ୍ନ ସୁଦ୍ଧା 2000 ଲୋକ ଭକ୍ତ ଦର୍ଶନ କରିଥିଲେ। ଯଦି ଏବେ ଆମେ ଗଣତି କରିବା, ଆଉ 1000 କି 1500 ଲୋକ ହେବେ, 3500 ଭିତରେ ଭକ୍ତଙ୍କର ଦର୍ଶନ କରୁଛନ୍ତି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା ପ୍ରତିଦିନ 15,000ରୁ 17,000 ଭକ୍ତ ଦର୍ଶନ କରିବେ। ହେଲେ କାଳିଆ ଠାକୁରଙ୍କର କ'ଣ ମହିମା, ଭକ୍ତ କାହିଁକି ମନ୍ଦିରକୁ ଯାଇପାରୁନାହାନ୍ତି ଠିକ୍ ଭାବରେ ଦର୍ଶନ କରିବା ପାଇଁ? ଆଉ ସମସ୍ତେ ଆସିକିରି ସିଂହଦ୍ୱାର ସମ୍ମୁଖରେ ଅନେକ ଦର୍ଶନାର୍ଥୀ ଅଛନ୍ତି, ସମସ୍ତେ ପତିତ ପାବନକୁ ଦର୍ଶନ କରୁଛନ୍ତି। ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। आप कैसे जगन्नाथ जी को मंदिर के अंदर क्यों दर्शन नहीं करने पाने के लिए जा रहे हैं?
आया कलकत्ता से, हमारा इच्छा था अंदर जाएगा, जगन्नाथ जी का दर्शन करेगा, लेकिन इधर आके सिचुएशन जाना, जो कोरोना नेगेटिव होएगा रिपोर्ट करने के बाद तो भी अंदर अलाउ है, लेकिन बट आज तो साथ साथ नहीं होएगा, कल कोशिश करेगा, देखेगा, अगर कोरोना नेगेटिव रिपोर्ट करने के बाद होएगा तो हम लोग जाएगा, लेकिन हम लोगों का बहुत इच्छा है, आगे भी कोशिश करेगा जाने के लिए।
ପୁରୀ ସହରବାସୀଙ୍କ ପାଇଁ ବି ମଧ୍ୟ ଦର୍ଶନ ବନ୍ଦ ଅଛି। ପୁରୀ ସହରବାସୀଙ୍କ ପାଇଁ ବି ମଧ୍ୟ ନେଗେଟିଭ୍ ସାର୍ଟିଫିକେଟ୍ ଜରୁରୀ। ଆପଣ ପୁରୀ ସହରର ଜଣେ ବାସିନ୍ଦା, ଆପଣ କ'ଣ କହିବେ? ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ନେଗେଟିଭ୍ ସାର୍ଟିଫିକେଟ୍ ଜରୁରୀ କରୋନା।
ଦେଖନ୍ତୁ, ଯାହା ଦର୍ଶନ ହେଇଛି, ସବୁ ପ୍ରକାର ସୁବିଧା ହେଇଛି, କିନ୍ତୁ କଥା ହେଉଛି କ'ଣ, ପୁରୀ ସହର ଲୋକଙ୍କ ପାଇଁ ଯେଉଁ ନେଗେଟିଭ୍ ସାର୍ଟିଫିକେଟ୍ ନହେଲେ ଦର୍ଶନ ହେଇପାରିବନି। ଏହାଦ୍ୱାରା ପୁରୀ ସହର ବହୁତ ବାସିନ୍ଦା, ସ୍ଥାୟୀ ବାସିନ୍ଦା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମହାପ୍ରଭୁ
ଆପଣମାନଙ୍କୁ ବି ସୁବିଧା ଦିଆଯାଇଥିଲା, ଏକ ସପ୍ତାହ ଧରିକିରି ଦର୍ଶନ କଲେ।
ନାଇଁ, ଦର୍ଶନ ଗୋଟେ ସପ୍ତାହ କଲୁ ଯେ, କିନ୍ତୁ କ'ଣ 65 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଛାଡ଼ିଲା ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି କରୋନା ନେଗେଟିଭଟା ରଖିଲା, ତେଣୁ ତା ଦେହରୁ ଯେତେବେଳେ ହେଲା ସେଗୁଡ଼ା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ବର୍ତ୍ତମାନ ସରକାରଙ୍କୁ ଅନୁରୋଧ ଯେ ସେମାନେ ପୁରୀ ସହର ବାସିନ୍ଦାଙ୍କ ପାଇଁ, ସ୍ଥାୟୀ ବାସିନ୍ଦା ପାଇଁ କିଛି ଗୋଟେ ନିୟମ କରନ୍ତୁ, ନେଗେଟିଭଟା ନେଗେଟିଭ୍ ଯେମିତି ନ ରହୁ, କିମ୍ବା ରହିଲେ ରୋଗ ଫୋଗ ନଥିଲେ 65 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଯାଇପାରୁନାହାନ୍ତି, ତେଣୁ ସେଗୁଡ଼ା କେମିତି ପ୍ରତ୍ୟାହାର କରନ୍ତୁ। ଯାହା
ଆପଣ କ'ଣ କହିବେ? ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଏଇଠି ଠିଆ ହେଇ ପତିତ ପାବନକୁ ଦର୍ଶନ କରୁଛନ୍ତି।
ଆଉ ଯେଉଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାହେଇଛି, ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା। ଏହାଦ୍ୱାରା ପ୍ରାୟ 80% ଲୋକ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଇଟା ପ୍ରତ୍ୟାହାର କରାଗଲେ ଭଲ ହୁଅନ୍ତା ବୋଲି ମୋର ମତ।
ରାଜେଶ, ଶୁଣୁଥିଲେ ଆପଣ ଭକ୍ତମାନଙ୍କର ପ୍ରତିକ୍ରିୟା। ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଆକୁ ପ୍ରତ୍ୟାହାର କରିବା ପାଇଁକା ବି ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଭକ୍ତମାନେ କହୁଛନ୍ତି।
ତ ସବୁ ଭକ୍ତମାନେ ବି ମଧ୍ୟ, ଆହୁରି ଅନେକ ଭକ୍ତମାନେ ବି ମଧ୍ୟ ରହିଛନ୍ତି ଏଠି। ଦେଖୁଥିବେ ଆପଣ ସିଂହଦ୍ୱାର ସମ୍ମୁଖ ପୁରା ଖାଁ ଖାଁ, ଭକ୍ତଙ୍କ ଗହଳିରେ ଯେଉଁ ଉଛୁଳି ପଡ଼ୁଥାନ୍ତା ଏଇ ସିଂହଦ୍ୱାର ପରିବେଶ, କିନ୍ତୁ ଆଜି ସେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଅଭାବ ଦେଖାଦେଇଛି। ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ବାରିକେଡ୍ ବାହାରେ ରହିକିରି ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ସବୁ ଭକ୍ତମାନେ ଆସୁଛନ୍ତି ବି ଏଠି ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି। ଆଉ କିଛି ବି ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ତ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଆସିଛନ୍ତି, ଏଇଠି ପତିତ ପାବନକୁ ଦର୍ଶନ କରିପାରୁଛନ୍ତି, ଭିତରକୁ କାହିଁକି ଯାଇପାରୁନାହାନ୍ତି?
ସାର୍, ଯାଇ ହେଉନାହିଁ କରୋନା ପାଇଁ। ତାଙ୍କର ଟେଷ୍ଟ ସିଏ କହୁଛନ୍ତି ଟେଷ୍ଟ କରିକି ଯିବା ପାଇଁ କରୋନା।
ଆପଣ କ'ଣ କରୋନା ନେଗେଟିଭ ସାର୍ଟିଫିକେଟ୍ ଆଣିନଥିଲେ?
ନା, ଆମେ ତ ଜାଣିଛୁ 3 ତାରିଖରେ ମନ୍ଦିର ଖୋଲା ହେଇଛି, ଆଉ ଆମେ ଆସିଛୁ ବି, ଆଉ ଆମ ସାଥିରେ ଅନେକ ଲୋକ ବି ଆସିଛନ୍ତି ସବୁ। ହଁ, ଏଠି ଆସି ଦେଖୁଛୁ ଯେ ଏଇ ମାନେ ପରିସ୍ଥିତି ହେଇଛି ଏବେ।
ଆପଣ କ'ଣ କହିବେ, କେତେ ବାଟରୁ ଆସିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ?
ସେ ବାଂଲା ବୋଲ।
হ্যাঁ।
ଆହୁରି ବି ମଧ୍ୟ ପର୍ଯ୍ୟଟକମାନେ ଅଛନ୍ତି, ଦର୍ଶନାର୍ଥୀମାନେ ବି ସମସ୍ତେ ଏଠି ଆସିକରି ରୁଣ୍ଡ ହୋଇଛନ୍ତି। ତ ଆମେ କହିବା ଯେ ଭକ୍ତମାନଙ୍କର ପ୍ରତିକ୍ରିୟା ବି ମଧ୍ୟ ଆହୁରି ନେବା, କାହିଁକିନା ସମସ୍ତେ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି ଦର୍ଶନ କରିବା ପାଇଁକା। आप अंदर नहीं जा सकते भगवान के लिए दर्शन करने के लिए?
नहीं जा सकते।
क्यों, कैसा क्या प्रॉब्लम है आपका?
कोई बोलो।
आपका क्या प्रॉब्लम है? भगवान जी को अंदर क्यों नहीं दर्शन करने के लिए नहीं जा पा रहे?
हाँ, बहुत दूर से, कोलकाता से आया इधर प्रभु से दर्शन करने के लिए, इसलिए।
सब प्रॉब्लम क्या है, आप अंदर क्यों नहीं जा पा रहे?
प्रॉब्लम है कोविड का इसलिए, और क्या, बहुत सेफ्टी है इधर।
ରାଜଶ୍ରୀ, ଆପଣ ଶୁଣୁଥିଲେ କାହିଁକିନା
9 ମାସ ଧରି ମହାବାବୁଙ୍କ ଦର୍ଶନରୁ ବଞ୍ଚିତ ହେବା ପାଇଁ ବି ସେଇ କରୋନା ଦାୟୀ ଥିଲା ପ୍ରଦୀପ, ଏବଂ ଏବେ ମଧ୍ୟ ସେଇ କରୋନା ଦାୟୀ। ଯଦିଓ ସର୍ବସାଧାରଣଙ୍କ ପାଇଁ ସିଂହଦ୍ୱାର ଖୋଲିଗଲା, କିନ୍ତୁ କୋଭିଡ ରିପୋର୍ଟ ବି ନେଗେଟିଭ ଦରକାର ଏବଂ କୋଭିଡ ରିପୋର୍ଟ ନେଗେଟିଭ ଦରକାର ପାଇଁ ହସ୍ପିଟାଲ ଗୁଡ଼ିକରେ ଚେକଅପ୍ ଦରକାର, ଯାହା ସରକାରୀ ହସ୍ପିଟାଲରେ ଯାହା କୁହାଯାଉଛି ଯେ ପର୍ଯ୍ୟାପ୍ତ ସୁବିଧା ମିଳୁନି। ଯଦି ପ୍ରାଇଭେଟ ଯାଉଛୁ ତାହେଲେ ଚଢ଼ା ଦର, ସେ ଚଢ଼ା ଦରରେ କୋଭିଡ ନେଗେଟିଭ ରିପୋର୍ଟ ଆଣି ମହାବାବୁଙ୍କୁ ଦର୍ଶନ କରିବା ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ପକ୍ଷେ ସମ୍ଭବ ହେଉନି, ଯେଉଁଥିପାଇଁ ଏବେ ବି ସିଂହଦ୍ୱାରରେ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଚହଳି ନଜର ଆସିବା କଥା ନଜର ଆସୁନି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ।